ମାରୁତି ମୈତ୍ରଙ୍କ ସଙ୍ଗେ ହୋଇଲା ସାକ୍ଷାତ। ନେତ୍ରେ ନ ଦେଖିଲେ ସଜ ସରଜ ନୟନ, ପିଣ୍ଡେ ପ୍ରାଣ ନ ରହିବ ମୋର।
କି ବୁଦ୍ଧି କରିବା କିଷ୍କିନ୍ଧାପତି, ଶୁଣି ଘୁରି ଯାଉଅଛି ମୋ ମତି। ମାୟାବୀ ମାୟାକୁ ଖଣ୍ଡିବା ପାଇଁ ଗଡ଼ର କଳ୍ପନା କରିଲି ମୁହିଁ। ମାୟାରେ ପରାଜିତ ମାରୁତି ହରି ନେଲା ଦୈତ୍ୟ ସେ ରଘୁପତି। ସତୀ ଜାଣିବ ପାପିଷ୍ଠ ରାବଣ, ସୁଯୋଗ ପାଇଲେ କରି ପରଣ।
ଲଙ୍କାପତି,
ନ ଦେଖିଲେ ରାମ ଅସ୍ଥିର ପ୍ରାଣ, କିପରି ସୈନ୍ୟ କରିବା ରକ୍ଷଣ।
ଲଙ୍କାପତି, ପାପିଷ୍ଠ ରାବଣକୁ କରୁଅଛ ଭୟ, ଚିନ୍ତା ତପ ତ୍ୟାଗ କର ମନୁ। ଆସିଲେ ସଂଗ୍ରାମେ ପାପିଷ୍ଠ ଦୈତ୍ୟ ରାବଣ, ମୋଡ଼ି ଛିଡ଼ାଇବି ଦଶ ମୁଣ୍ଡ ବିଂଶ ବାହୁଧର।
ଅଙ୍ଗଦ,
ନିଶ୍ଚୟ ସଫଳ ହୋଇବେ ମାରୁତି ପ୍ରଭୁଙ୍କର କାର୍ଯ୍ୟେ।
ଅଙ୍ଗଦ,
ଯଦି ବିଫଳ ହୋଇବେ ମାରୁତି, ଧର୍ମ ଧ୍ୱଂସ ହୋଇଯିବ ଏହି ଧରା ତଳେ। ଗଗନେ ଚନ୍ଦ୍ର ତପନ ନ ହୋଇବେ ଦୃଶ୍ୟ। ହଁ, ଗଗନେ ଚନ୍ଦ୍ର ତପନ ନ ହୋଇବେ ଦୃଶ୍ୟ।
ଏଇ ଦେଖ ଅଙ୍ଗଦ, ମାରୁତି କାନ୍ଧରେ ଧରି ଶ୍ରୀରାମ ଲକ୍ଷ୍ମଣ ଆସଇ ଏଠାକୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ,
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ,
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ମୈତ୍ର, ସଖା ବିଭୀଷଣ, ଅଙ୍ଗଦ ଜାମ୍ବବ, ମୋହର ବିଚ୍ଛେଦେ ଆତଙ୍କିତ ହୋଇଛ ସକଳେ।
ସଖା, ସଖା,
ଦୁଃଖରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସବୁରି ଅନ୍ତର। ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ ତାହାର?
ସଖା, ସଖା।
ଆହେ ସଖା ବିଭୀଷଣ, ମୈତ୍ର ସୁଗ୍ରୀବ ଶୁଣ। ଆହେ ସଖା ବିଭୀଷଣ, ମାରୁତି ନିମନ୍ତେ ଦୁଇ, ମାରୁତି ନିମନ୍ତେ ଦୁଇ,
ହେଲା, ଧନ୍ୟ ହେଲା ମନ ପ୍ରାଣ ମୋର।
ସଖା,
ତୁମକୁ ଦେଖିଣ ନେତ୍ରେ ସକଳ ହୃଦୟ ପ୍ରାଣ ହୋଇଲା ସଞ୍ଚାର।
ସଖା,
ଆଉ ରକ୍ଷା ନାହିଁ ସେଇ ପାପିଷ୍ଠ ଦୈତ୍ୟର, ମୃତ୍ୟୁ ତାର ସନ୍ନିକଟ ଆଜି।
ସଖା,
ଆହେ ବୀର ବିଭୀଷଣ କ୍ରୋଧାନଳ ଯାଏ ଜଳିଣ, ଆହେ ବୀର ବିଭୀଷଣ। ପାପିଷ୍ଠ ନିର୍ବୋଧ ମୂର୍ଖ ଦଶା ସ୍କନ୍ଦ, ପାପିଷ୍ଠ ନିର୍ବୋଧ ମୂର୍ଖ ଦଶ ସ୍କନ୍ଦ, ତା କଳ୍ପନା ସୌଧ ହେବ ପତନ। ଆହେ ବୀର ବିଭୀଷଣ। ନିର୍ଦ୍ଦେଶ ଦିଅ ହେ ଭ୍ରାତ, ସୈନ୍ୟ ହୁଅନ୍ତୁ ସୁସଜ୍ଜିତ। ଯୁଦ୍ଧ ଅଭିଯାନ କରନ୍ତୁ ବାହନ, ଯୁଦ୍ଧ ଅଭିଯାନ କରନ୍ତୁ ବାହନ, ଧସାଇ ପଶିବା ଲଙ୍କା ଭୁବନ। ଆହେ ବୀର। ହସ୍ତେ ଯେପରି ରମ୍ଭାବନ, ମୁହୂର୍ତ୍ତକେ କରେ ଦଳନ। ନିଶାଚର ବଂଶ କରିଦେବା ଧ୍ୱଂସ, ନିଶାଚର ବଂଶ କରିଦେବା ଧ୍ୱଂସ, ଆଜି ହେବ ଲଙ୍କା ମହାଶ୍ମଶାନ। ଆହେ ବୀର। ଅସହ୍ୟ ରାବଣ ଚକ୍ରାନ୍ତ, ଆଜି ପାପୀ ହେବ ନିହତ। ଭାସେ ନରହରି ମାତାଙ୍କୁ ଉଦ୍ଧାରି, ଉଡ଼ାଇବା ପ୍ରଭୁ ଜୟ କେତନ। ଆହେ ବୀର ବିଭୀଷଣ।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ।
ଅଗ୍ରଜ,
ତଥାପି ଲଙ୍କାପତି ଠାରୁ ବୁଝି ନେବା ସର୍ବ। କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ, କି ବିଚାର କରୁଥିବ ଦୁଷ୍ଟ ରାବଣ? କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ ଆଳ, ଗଲେଣି ତ କାଳ ଆଳ। ଆଉ କିଏ ଅଛି ବୀର ତୁମେ ତ ଜାଣ, କୁହ କୁହ ବିଭୀଷଣ। କି ବାସିବ ରାବଣ ମୋ ସଙ୍ଗେ କରିବ ରଣ, ମୋ ସଙ୍ଗେ କରିବ ରଣ। ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ, କୁହ କୁହ ବିଭୀଷଣ।
ସଖା, ମଲାଣି ତ ଅସଂଖ୍ୟ ପୁତ୍ର ନାତି ତାର। କି ଅଛି ସଖା, ଜାଣି ନୁହେଁ ସେଇ ରାବଣ ସପକ୍ଷେ।
ଜୟ ଦୈତ୍ୟାଧିପତି ସ୍ଥୂଳଜଙ୍ଘଙ୍କର ଜୟ, ଦୈତ୍ୟାଧିପତି ସ୍ଥୂଳଜଙ୍ଘଙ୍କର ଜୟ, ଦୈତ୍ୟାଧିପତି ସ୍ଥୂଳଜଙ୍ଘଙ୍କର।
କୁହ ଲଙ୍କାପତି, କେ ସେହି ଦୈତ୍ୟ ଶୂଳଜଙ୍ଘ ଯାହାର ନାମରେ ଜୟଧ୍ୱନି ଦିଅନ୍ତି ଦାନବେ? ଜଣାଯାଏ ଦୈତ୍ୟ ଶୂଳଜଙ୍ଘ ଆସୁଛି ସମର ଉଦ୍ଦେଶ୍ୟେ।
କୁହ ସଖା, କିଏ ଏଇ ଯୋଦ୍ଧା? ମାୟାବୀ କି ପରାକ୍ରମୀ, କରନ୍ତୁ ପ୍ରକାଶ।
ଆହେ ପୁରୁଷ ଉତ୍ତମ ଅଟେ ମହାପରାକ୍ରମୀ ସେହି ଚତୁର୍ଧ୍ୟାନ, ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତି କାୟ ତୁମ ବାଣେ ହେଲା କ୍ଷୟ। ପୂର୍ବେ ଦୈତ୍ୟ ଅତି କାୟ ତୁମ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ସ୍ଥୂଳଜଙ୍ଘ ତାହାର ନନ୍ଦନ, ଆହେ ପୁରୁଷ ଉତ୍ତମ। ରାବଣ ଆଗରେ ପଣ କରିଥିବ ଏ ପ୍ରଥମ। ରାବଣ ଆଗରେ ପଣ କରିଥିବ ଏ ଅଧମ। ମାୟାବୀ ନୁହେଁ ସେ ଧନୁ ବିଦ୍ୟା ପାରଙ୍ଗମ, ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଜିଣିବା ରଣ ପ୍ରାଙ୍ଗଣେ। ଏହା ସଙ୍ଗେ ସାବଧାନେ ଜିଣିବା ରଣ ପ୍ରାଙ୍ଗଣେ। ତୁମରି ହସ୍ତରେ ଦୈତ୍ୟ ହୋଇବ ନିଧନ, ଆହେ ପୁରୁଷ ଉତ୍ତମ।
ତେବେ ଆସରେ ଲକ୍ଷ୍ମଣ, ଏହି କ୍ଷଣି ଚାଲିଯିବା ସେ ରାକ୍ଷସ ନିକଟେ। ବିନାଶ କରିବି ଦୈତ୍ୟକୁ, ନ ରଖିବେ କେହି।
ପ୍ରଭୁ, ମାରୁତିଙ୍କ ବାକ୍ୟ ଯଥାର୍ଥ ପ୍ରଭୁ। ସମସ୍ତଙ୍କ ଲକ୍ଷ୍ୟ ସେଇ ରାବଣ ନିଧନେ। ଶୀଘ୍ର ଯାତ୍ରା କର ଅଭିଯାନ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତ ପାପୀ ଦଶମଥ ଆସିବ ସମର ତଳେ। ଜାଣିଛି ପାପିଷ୍ଠ ଆମେ ଦୁଇ ଭ୍ରାତ ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ, ଥିବେ ଦୁଃଖରେ, ଥିବେ ଦୁଃଖରେ ସୈନ୍ୟ, ଏକା ରହିଥିବେ ବିଭୀଷଣ ହେ, ଥିବେ ଦୁଃଖରେ ସୈନ୍ୟ। ଲଙ୍କାପତି ପତି ତାର କ୍ରୋଧ ନେବା ପାଇଁ ପ୍ରତିଶୋଧ। ସଜାଇ ସୈନ୍ୟ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ସରେ ଛେଦିବା, ସରେ ଛେଦିବା, ସରେ ଛେଦିବା ସ୍କନ୍ଧ। ସ୍ୱର୍ଗ ଦୋଷ ହୋଇବେ ବିଭୂତ ହେ, ସରେ ଛେଦିବା ସ୍କନ୍ଧ।
ତେବେ ବିଳମ୍ବ କାହିଁକି ଲକ୍ଷ୍ମଣ? ଚାଲ, ଏହି କ୍ଷଣି ବିନାଶ କରିବା ସେ ଦୈତ୍ୟ ସ୍ଥୂଳଜଙ୍ଘକୁ।
ତେବେ ଚାଲନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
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 ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ଜୟ ଶ୍ରୀରାମ।